ଶେଷରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ ମହାପ୍ରଭୁ। ଡିସେମ୍ବର 23ରେ ପୁରୀ ବାସିନ୍ଦା ଏବଂ ଜାନୁଆରୀ 3ରୁ ସର୍ବସାଧାରଣଙ୍କ ପାଇଁ ଶ୍ରୀମନ୍ଦିର ଖୋଲିବାର ଯେଉଁ ବ୍ୟବସ୍ଥା ହୋଇଛି, ଦର୍ଶନ ନେଇ ଜାରି ହୋଇଛି ସ୍ୱତନ୍ତ୍ର ଗାଇଡଲାଇନ୍। ଚାରିଦ୍ୱାରରେ ସାନିଟାଇଜର ବ୍ୟବସ୍ଥା ରହିବାକୁ ଥିବା ବେଳେ ମାସ୍କ ପିନ୍ଧିବା ରହିଛି ବାଧ୍ୟତାମୂଳକ। ତା ସହ 48 ଘଣ୍ଟା ପୂର୍ବରୁ କୋଭିଡ ଟେଷ୍ଟ ରିପୋର୍ଟ ନେଗେଟିଭ୍ ଆସିଲେ ମିଳିବ ପ୍ରବେଶ ଅନୁମତି।
ଦର୍ଶନ ଦେବେ କଳା ଠାକୁର। 9 ମାସର ବ୍ୟବଧାନ ପରେ ମିଳିବ ଦର୍ଶନ। ଡିସେମ୍ବର 23ରୁ ଶ୍ରଦ୍ଧାଳୁ କରିବେ ଦର୍ଶନ। କରୋନା କାଳରେ ବନ୍ଦ ଥିବା ଶ୍ରୀମନ୍ଦିର ଖୋଲିବାକୁ ନିଷ୍ପତ୍ତି ହେବା ପରେ ଭକ୍ତଙ୍କ ପାଇଁ ପ୍ରସ୍ତୁତ ହେଉଛି ସ୍ୱତନ୍ତ୍ର ନିୟମାବଳୀ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଚାଲିଛି ଏସ୍ଓପି ପ୍ରସ୍ତୁତି। ଜିଲ୍ଲାପାଳ, ଏସ୍ପି ଓ ଶ୍ରୀମନ୍ଦିର ପରିଚାଳନା କମିଟିର 5 ଜଣ ସେବାୟତ ପ୍ରତିନିଧିଙ୍କୁ ନେଇ କରାଯିବ ଗାଇଡଲାଇନ। 3 ମାସ ପର୍ଯ୍ୟନ୍ତ ଏହି ଗାଇଡଲାଇନ୍ସ ଅନୁପାଳନ କରି ଦର୍ଶନ ବ୍ୟବସ୍ଥା ରହିବ। ତେବେ ନିୟମାବଳୀ ଅନୁସାରେ ପ୍ରଥମେ ପୁରୀବାସୀ ଓ ଶ୍ରୀମନ୍ଦିର ସେବାୟତଙ୍କ ପରିବାର ଡିସେମ୍ବର 23 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ କରିବେ ଦର୍ଶନ। ପ୍ରଥମ ସପ୍ତାହରେ 5000 ଭକ୍ତ ଦର୍ଶନ କରିବେ। ପୁରୀର ଭକ୍ତମାନେ ସେମାନଙ୍କର ପରିଚୟ ପତ୍ର ଦେଖାଇ ଶ୍ରୀମନ୍ଦିରକୁ ଯାଇ ଦର୍ଶନ କରିବେ। ଶ୍ରୀମନ୍ଦିରର ଜେଟିପି ସେମାନଙ୍କୁ ସିଂହଦ୍ୱାର ପାଖରେ ଯାଞ୍ଚ କରିବେ। ସେମାନଙ୍କର କୋଭିଡ ନେଗେଟିଭ ପ୍ରମାଣପତ୍ରର ଆବଶ୍ୟକତା ଅଛି କି ନାହିଁ, ସେ ନେଇ ଜିଲ୍ଲାପାଳଙ୍କ ସହ ଆଲୋଚନା ପରେ ସ୍ପଷ୍ଟ ହେବ। ସେହିପରି ଦର୍ଶନ ବ୍ୟବସ୍ଥା ବି ସ୍ୱତନ୍ତ୍ର ଭାବେ କରାଯାଇଛି। ସିଂହଦ୍ୱାର ଦେଇ ବ୍ୟାରିକେଡରେ ଭକ୍ତମାନେ ଧାଡ଼ିରେ ଶ୍ରୀମନ୍ଦିରକୁ ଯିବେ। ଭକ୍ତଙ୍କ ଭିତରେ 2 ହାତର ଦୂରତ୍ୱ ରହିବ। ଶ୍ରୀନଅରଠାରୁ କରାଯାଇଥିବା ବ୍ୟାରିକେଡରେ 2ଟି ଧାଡ଼ିରେ ଯିବେ। ପ୍ରଥମ ଧାଡ଼ିର ଲୋକଙ୍କୁ ଛଡ଼ାଯିବା ପରେ ଦ୍ୱିତୀୟ ଧାଡ଼ିର ଲୋକଙ୍କୁ ଭାଲ୍ଭ କରି ଛଡ଼ାଯିବ। ଶ୍ରଦ୍ଧାଳୁମାନେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଶ୍ରୀମନ୍ଦିରର ଚାରିଦ୍ୱାରରେ ସାନିଟାଇଜର ବ୍ୟବସ୍ଥା ରହିବ। ମନ୍ଦିରକୁ ଫୁଲ କି ତୁଳସୀ ନେଇ ଯିବେ ନାହିଁ ଭକ୍ତ। ସିଂହଦ୍ୱାରରୁ ଧାଡ଼ିରେ ଯାଇ 22 ପାହାଚ ଦେଇ ଭିତର ବେଢ଼ାରେ ଶ୍ରଦ୍ଧାଳୁ ପହଞ୍ଚିବେ। ଏହାପରେ 7 ପାହାଚ ଦେଇ ଗରୁଡ଼ ସ୍ତମ୍ଭ ପାଖରୁ ଭିତର କାଠ ଭିତରେ ଦର୍ଶନ କରିବା ପରେ ବେହରଣ ଦ୍ୱାର ଦେଇ ପ୍ରସ୍ଥାନ କରିବେ। ତାପରେ ଉତ୍ତର, ଦକ୍ଷିଣ ଓ ପଶ୍ଚିମ ଦ୍ୱାର ଦେଇ ପ୍ରସ୍ଥାନ ବ୍ୟବସ୍ଥା କରାଯିବ। ଯେଉଁମାନେ ଆନନ୍ଦ ବଜାର ଯିବେ, ସେମାନଙ୍କୁ ଶ୍ରୀମନ୍ଦିର ଭିତରେ ଥିବା ଜେଟିପି ମାନେ ସହାୟତା କରିବେ। ମହାପ୍ରଭୁଙ୍କ ଦର୍ଶନ ପରେ କୌଣସି ଭକ୍ତ ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିର ଭିତରକୁ ଯିବେନି, କେବଳ ବାହାରେ ଦର୍ଶନ କରି ଫେରିବେ। ସେହିପରି କୌଣସି ସେବାୟତ ଭକ୍ତମାନଙ୍କ ହାତକୁ ତୁଳସୀ କି ଫୁଲ ସିଧାସଳଖ ଦେବେ ନାହିଁ ବୋଲି କଟକଣା ରହିଛି। ସେହିପରି ଆସନ୍ତା ଜାନୁଆରୀ 1 ଓ 2 ତାରିଖରେ ସର୍ବସାଧାରଣ ଦର୍ଶନ ବନ୍ଦ ରହିଥିବା ବେଳେ ଜାନୁଆରୀ 3 ତାରିଖରୁ ଦର୍ଶନ ହେବ ଆରମ୍ଭ। ବାହାରୁ ଆସୁଥିବା ଭକ୍ତ କୋଭିଡ ନେଗେଟିଭ ପ୍ରମାଣପତ୍ର ଦେଖାଇଲେ ଦର୍ଶନ ପାଇଁ ଅନୁମତି ପାଇବେ। ଯାହା ପ୍ରାଥମିକ ସ୍ତରରେ ଏସ୍ଓପିରେ ପ୍ରସ୍ତାବ ରହିଛି କି ବାହାର ଭକ୍ତଟିଏ ଦର୍ଶନର 48 ଘଣ୍ଟା ପୂର୍ବରୁ ଆରଏଟି ଓ ଆରଟିପିସିଆର ଟେଷ୍ଟ ନେଗେଟିଭ ରିପୋର୍ଟ ଦେଖାଇବାକୁ ପଡ଼ିବ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱାସ୍ଥ୍ୟ ବିଭାଗ ସହ ଆଲୋଚନା କରି ଶ୍ରୀମନ୍ଦିର ନିକଟରେ ଟେଷ୍ଟର ବ୍ୟବସ୍ଥା କରିବାର ବନ୍ଦୋବସ୍ତ କରାଯିବ ବୋଲି ମଧ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଥିଲେ। ତେଣୁ ଏସ୍ଓପିରେ ଗୋଟିଏ ଭକ୍ତ ନେଗେଟିଭ ରିପୋର୍ଟ ଦେଖାଇ ଥରୁଟିଏ ଦର୍ଶନ ପରେ ପୁଣି 15 ଦିନ ପରେ ଆଉଥରେ ଦର୍ଶନ ପାଇଁ ଅନୁମତି ପାଇବେ।
ପ୍ରଥମେ ପର୍ଯ୍ୟାୟରେ 3 ତାରିଖରୁ ଯେତେବେଳେ ଦର୍ଶନ ଆରମ୍ଭ ହେବ, କୋଭିଡ ନେଗେଟିଭ ସାର୍ଟିଫିକେଟ୍ ଯାହା ପୁରୀରୁ ବାହାରୁ ଲୋକ ଆସିବେ ତାହାକୁ ଦରକାର ପଡ଼ିବ ଦର୍ଶନ କରିବା ପାଇଁ। ସେ କୋଭିଡ ନେଗେଟିଭ ସାର୍ଟିଫିକେଟ୍ ହେଲେ ହିଁ ଦର୍ଶନ ପାଇଁ ଭିତରକୁ ଯାଇପାରିବେ।
ସର୍ବପ୍ରଥମେ ଆମର ପରୀକ୍ଷାମୂଳକ ଭାବରେ ପୁରୀ ସହର ଲୋକଙ୍କର ଦର୍ଶନ ବ୍ୟବସ୍ଥା କରାଯିବ। ତାପରେ ଜାନୁଆରୀ ନୂଆ ବର୍ଷ 3 ତାରିଖ ଠାରୁ ବର୍ତ୍ତମାନ ସର୍ବସାଧାରଣର ଦର୍ଶନ ହେବ ଏବଂ ସମସ୍ତ ଦର୍ଶନ ଆମର ଗାଇଡ଼ଲାଇନ୍ ଯେଉଁ ଆମର ପରିସ୍ଥିତି ଖସଡ଼ା ରାଜ୍ୟ ସରକାର କରିବେ, ସେଇ ପ୍ରକାର ଭାବରେ ବ୍ୟବସ୍ଥା ତାର କରାଯିବ।
ତେବେ ଦର୍ଶନ ବେଳେ କଣ କଣ ସମସ୍ୟା ହେଉଛି ତାକୁ ଅନୁଧ୍ୟାନ କରିବ ସ୍ୱତନ୍ତ୍ର କମିଟି। ସିସିଟିଭି ଭିଡିଓଗ୍ରାଫକୁ ଅନୁଧ୍ୟାନ କରାଯିବ। ଶୃଙ୍ଖଳିତ ଦର୍ଶନ ହେବା ପରେ ଦୈନିକ 5000 ଓ ତା ପର ସପ୍ତାହଠାରୁ ଦୈନିକ ଦର୍ଶନାର୍ଥୀଙ୍କ ସଂଖ୍ୟା ବଢ଼ି 10,000 ପର୍ଯ୍ୟନ୍ତ ବ୍ୟବସ୍ଥା କରାଯିବ।
ବାହାର ଲୋକଙ୍କୁ ଯେଉଁ ମଗା ହେଇଛି ସାର୍ଟିଫିକେଟ୍ ନେଇକି ଆସିବେ, ନେଗେଟିଭର ପ୍ରମାଣପତ୍ର ଦେଖେଇବେ, ସେଇଟା ଏତେ ସହଜ କଥା ନୁହଁ। ତାକୁ କେମିତି ସରକାର କରିବେ ମୁଁ ଜାଣିପାରୁନି। ତାଙ୍କର ଛତିଶା ନିଯୋଗ ବୈଠକ ବସିଥିଲା ଆଉ ପରିଚାଳନା କମିଟିରେ ମିଶିଥିଲେ, ସେମାନଙ୍କର ନିଷ୍ପତ୍ତିକୁ ତ ଆମେ ସମ୍ମାନ ଦେବା।
ବହୁତ ମନ ଆନନ୍ଦରେ ଆଗ ଯାଇ ଜଗନ୍ନାଥକୁ କହିବୁ, ପ୍ରଭୁ ରକ୍ଷା କର ସଂସାରକୁ, ସଂସାରକୁ ରକ୍ଷା କର, ଆଉ ଏ କରୋନା ଦୂର କର, ସମସ୍ତଙ୍କୁ ଦର୍ଶନ ଦିଅ, ଖାଲି ଆମକୁ ନାହିଁ ସମସ୍ତଙ୍କୁ ଦର୍ଶନ ଦିଅ, ସମାଜ ସମସ୍ତଙ୍କୁ। ଏ କଥା କାଳିଆକୁ ସମସ୍ତଙ୍କୁ କହିବୁ।
ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ 10ଟି ପ୍ରସ୍ତାବ ସହ ଏସ୍ଓପିକୁ ରାଜ୍ୟ ସରକାରଙ୍କ ସୁପାରିଶ ପାଇଁ 3 ଦିନ ଭିତରେ ପଠାଯିବ। ରାଜ୍ୟ ସରକାରଙ୍କର ଯାହା ନିର୍ଦ୍ଦେଶ ଆସିବ ସେ ନେଇ ଭକ୍ତଙ୍କ ଦର୍ଶନ ଓ କୋଭିଡ କଟକଣା ଅନୁପାଳନର ବ୍ୟବସ୍ଥା କରାଯିବ। ହେଲେ 65 ବର୍ଷରୁ ଅଧିକ ଓ 10 ବର୍ଷରୁ କମ୍ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଦର୍ଶନ ବାରଣ ରହିଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।